ନାଗା ବାବୁ ମହାପ୍ରଭୁ ଦର୍ଶନ କରିଦେଲା।
दर्शन कर दिया नंगा बाबा को।
ନା ନା, କିଛି ରକମ ହେଇପାରିବନି।
पानी पिला दो, चाय पिला दो, पैसा मत दो।
नंगा बाबा।
ପପୁ ମୋବାଇଲରେ ପୁରା ପରଫେକ୍ଟ ଆସୁଛି। ଆଜି ଭିଡ଼ିଓରୁ।
ଯେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅଭିମନ୍ୟୁ ବେହେରା। ମୁଁ ବାରିପଦାରୁ ଆସିଛି। ମୁଁ ବାରିପଦାରେ ରୁହେ, ସେଠି ଦୋକାନ କରେ। ଆମ ଦାଢ଼ି ଭାଇ ଯେଉଁ ଗାନ୍ଧୀ ମାର୍କେଟରେ ଦୋକାନ ଅଛନ୍ତି, ଆମେ ସେଠି ମୁଁ ଦୋକାନ ସବୁଦିନ ସକାଳୁ ଫାର୍ଷ୍ଟ ଟାଇମ୍ ଯାଏ। ଗଲା ପରେ ସେ ବାବା ଜଣେ ଆସିଲେ, କହିଲେ ଆପଣ ପଇସା ଦେଲେ। ସେ ଦୋକାନୀ ସେ କହିଲେ ଆମେ ପଇସା ନେବୁନି, ଆଉ ମୋତେ ପାଣି ଟିକେ ପିଅନ୍ତୁ। ପାଣି ପିଇଲେ, ପିଇକି ଦେଇକି ବସିଲେ, ପୁଣି ଚା ପିଆହେଲା। ଦେଇକି ସେଇଠି ଆମେ ଟିକେ ଜୁହାର ଫୁହାର ସମସ୍ତେ କଲେ, ଆସନ୍ତି। ସେମାନେ କହିଲେ ଆମେ ହରିଦ୍ୱାର ଆସିছি ବୋଲି। ନା ଆପଣ କୁଆଡ଼େ ଯିବେ? ନା ଆମେ ପୁରୀ ଯିବା। ଦେଇକି ସିଏ ଆଉ ଜଣେ ଦାଢ଼ି ଭାଇଙ୍କ ମ୍ୟାନେଜର ଥିଲେ, ତାଙ୍କୁ ଦେଇକିରି ଏରକମ ଗୋଟେ ହାତରେ ଦେଖା କହିଲା ବେଳକୁ ରୁଦ୍ରାକ୍ଷ ଗୋଟେ ଦେଇଦେଲେ। ଏ ମୁଁ ବି ଜୁହାର କଲି। ମୋତେ ଗୋଟେ ପଥର ଦେଇକି ଦେଇଲେ, କହିଲେ ଏଇଟା ଗୋଟେ କାଗଜ ଧର। ଧରିଲା ପରେ ତାପରେ ଖୋଲିକି ଦେଖିଲା ବେଳକୁ ରୁଦ୍ରାକ୍ଷ ବାହାରିଲା। ତାପରେ ଚାହା ପିଇ ସାରିକି ଦୋକାନ ଭିତରକୁ ନେଇଗଲେ। ନେଇକି ସେଠି ପୁଣି ଆଉ ଥରେ କ'ଣ ଗୋଟେ ମନ୍ତ୍ର କ'ଣ ଫୁଙ୍କିକି ଇଏ କରି କଲା ବେଳକୁ ସେଠି 100 ଟଙ୍କା ବାହାରିଲା, ତିନିଟା ଆଉ ରୁଦ୍ରାକ୍ଷ ବାହାରିଲା, ଗୋଟେ କାଚ।
ମାନେ ଆପଣଙ୍କ ହାତରୁ ଯେତେବେଳେ ମୁଦି ନେଲେ ଆପଣ କିଛି ଜାଣିପାରିଲେନି?
ନାଇଁ, ଶୁଣନ୍ତୁ, ମୁଁ ସେଟାକୁ ପରେ ତାପରେ ଏଇଟା ଦେଇ ସାରିଲା ପରେ ତାପରେ ମୁଁ କହିଲି ଆପଣଙ୍କ ପାଖରେ କେତେ ପଇସା ଅଛି ତୁମ ପାଖରେ? ହିନ୍ଦୀରେ କହୁଛନ୍ତି ସେମାନେ। 7-8 ହଜାର ଟଙ୍କା ଥିବ। ନା ଆପଣ 80 କୋଟି 25 କୋଟି ହେଇଯିବ, ଦେଖନ୍ତୁ ଆପଣ। ଦେଖି ସେଠୁ ମୋ ହାତ ପର୍ସ କାଢ଼ିଲା ପରେ ସେ 500 ଆଉ 10 ଟଙ୍କା ନେଇ କାଢ଼ିଲା, ଦେଇ ଫୁଙ୍କିତେ ଆରମ୍ଭ କଲା। ଦେଇ କହିଲା ଆପଣଙ୍କର ମୁଦିଟା ଦଉନ୍ତୁ, आपका मुदी दीजिए, हम थोड़ा फूकेंगे। ମୁଦି ମୁଁ କାଢ଼ିକି ତାକୁ ଦେଲି। ମୁଁ କହିଲି ରିଟର୍ନ କରିଦେବ କେମିତି ଇଏ କରୁ। ତାପରେ ସେ ଫୁଙ୍କା ଫୁଙ୍କି କଲା, बेटा हम इसको खा लेंगे? मैं हाँ खा लीजिए। दिल से बोले? मैं हाँ दिल से बोल रहे हैं। ରିଟର୍ନ କରିଦେବ ବୋଧେ। ଖାଇଦେଲା, ଖାଇଦେଇକି ଆଁ କଲା, ଦୁଇ ହାତ ଦେଲା, କିଛି ନାହିଁ। ମୋ ମନରେ ଅଛି ଯେ ସେ ମୁଦି ମୋତେ ରିଟର୍ନ କରିବ, ମୋର ମନରେ ଅଛି। କିନ୍ତୁ ମୁଁ ସେଟା ଆଉ ଯେଉଁ 5-7 ଜଣ ସେଠି ଅଛନ୍ତି, ମୁଁ କିଛି କହିପାରୁନି ଯେ ମୁଦି ତାଙ୍କ ରହିଛି। କହିଲେ ଏକ ନିଶ୍ୱାସ में आप चले जाइए, किसी को मत बताइए। ଦୋକାନ ଯାଇକି ପହଞ୍ଚିଲା ପରେ ମୁଁ ତାପରେ ଯେଉଁ ଦୋକାନ ସଉଦା ନିଏ ଦାଢ଼ି ଭାଇଙ୍କ ପାଖରୁ, ତାଙ୍କୁ ଫୋନ୍ କଲି। ମୁଁ କହିଲି ଭାଇ ଏରକମ କଥା। ସେମାନେ 5-6 ଜଣ ପିଲା ଚାରିଆଡ଼େ ଘୁରିଲେ, ମୁଁ ବି ଘୁରିଲି, କିନ୍ତୁ ବାରିପଦା ଟାଉନ୍ ଯାକ ଆମେ କେଉଁଠି ବି ପାଇଲେନି। ଏହା ହେଉଛି ଘଟଣା।
ଆପଣ ପରିଚୟ ଦିଅନ୍ତୁ।
ଅଭିଷେକ କୁମାର ମହାନ୍ତି, ଘର ୱାର୍ଡ଼ ନମ୍ବର 17, ବାରିପଦା।
ଏଇ ଯେଉଁ ଢଙ୍ଗି ବାବା ଘଟଣା ସବୁ ଘଟୁଛି, ଏହାକୁ ନେଇ କ'ଣ କହିବେ?
ଘଟଣା ଘଟୁଛି, ଦେଖନ୍ତୁ, ଘଟଣା ତ ଏବେ ମୋ ଭାଇ ଜଣେ ଶିକାର ହେଇଛନ୍ତି ସେଇଥିରେ। ତାଙ୍କର ସୁନା ମୁଦି ପଇସା ସବୁ ଆଜି ଦିନ 10ଟା 11ଟା ବେଳେ ତାଙ୍କର ଲୁଟ୍ ହେଇଯାଇଛି ମେନ୍ ମାର୍କେଟ ଉପରେ, ବାରିପଦାର ଗାନ୍ଧୀ ମାର୍କେଟରେ। ଆଉ ଆମେ ଚାହୁଁଛୁ ସରକାରଙ୍କୁ ସେଇ ବାବାମାନଙ୍କୁ ଧରନ୍ତୁ ଏବଂ ଆମକୁ ନ୍ୟାୟ ପ୍ରଦାନ କରାଯାଉ। କରି ସୁନା ମୁଦି ଟଙ୍କା ନେଇକିନା ଫେରାର। ମାନେ କି କରିଦେଲେ ଯେ ଏମାନେ କିଛି ବୁଝିପାରିଲେନି ହେଲା।
1/1/2000, 1/1/2005, ତୋର 18 20 ବର୍ଷ 21 ବର୍ଷ ଗଲା।
ପିନ୍ଧିକି ଜିନ୍ସ ମାରିକି ଚିହ୍ନି ପାରୁନି ତାକୁ। ହଁ, ଚିହ୍ନିବୁ, ଶାଢ଼ୀଟା ଖୋଲି ଦେଇକି ଜିନ୍ସ ପୁଣି ପିନ୍ଧିକି ପଳେଇବ। ଗୋଟେ ପୁରା ରାଜନୀତି ଅଛି, ବଢ଼ିଆ ପିନ୍ଧେଇ ତାକୁ।
ଭିତରେ ନେଇ ନେଲା ନା ସେଇଠି।
ବସ ବସ ବସ।
ସେ ଚେହେରା ଆସୁନି।
ଆସିବ ଆସିବ, ଆସିଛି, ଆଉ ଥରେ ଆସିବ।
ସକାଳୁ ଏମାନଙ୍କର ଗୋଟେ ପାଲା ଚାଲିଛି। ନହେଲେ 90 ମାରିଥିଲାନି, ସେଇଥିପାଇଁ ବସ୍ ହେଇଗଲା। ଏତେ ଦୂରରୁ କଣ?
କ୍ଲିୟର ଆସୁନି।
ଲାଇଟଟା ପଡୁଛି ନା।
ଟାଣିଦେବା କି ଏଠି?
ସେଟା ପାଇଁ ଏ ମୁଣ୍ଡରେ ମୁଣ୍ଡରେ ବାଜିବ।
ନା।
ଆରେ ବାପୁ ନେଇ ଆସିଛି।
ହଁ, ସେ ତାପରେ ପୁରା ତାପରେ।
अरे तुम तो लौड़ा और गाड़ी में निकलेंगे 10 रुपए देंगे।
ମୁଦିଟା ଖାଇଦେଲା, ତାକୁ ଛାଡ଼ିଲ, ଧରଲନି ତାକୁ ମୁଦିରେ।
କହୁଛି ବସ୍ କର।
ଏ ମହାକୁମ୍ଭ ପଳେଇ ଆସିଛନ୍ତି ନା କି ପ୍ରୟାଗରାଜରୁ?
ନାଇଁ, ନାଗା ବାବୁ ମହାପ୍ରଭୁ ଦର୍ଶନ କରିଦେଲା।
दर्शन कर दिया नंगा बाबा को।
ନା ନା, କିଛି ରକମ ହେଇପାରିବନି।
पानी पिला दो, चाय पिला दो, पैसा मत दो।
नंगा बाबा।
ପପୁ ମୋବାଇଲରେ ପୁରା ପରଫେକ୍ଟ ଆସୁଛି।
ଆଜି ଭିଡ଼ିଓରୁ
ଏଇ ଦୁଇ ଜଣ।
ପୋଲିସ ବାଲା ଦେଖିନେ ତୁମକୁ ବକବେ, ତୁମେ ତ ସେ ଭିତରେ ନିଜେ ଢୁକେଇକି ଧନ୍ଦା କରିଛ, ଦେଇକି ଆସିଛ କମ୍ପ୍ଲେନ୍।
ବାଣ୍ଟା ପଇସା ଦେଇଛି।
ପୋଲିସ ବାଲା ଦେଖିନେ ନା ଆହୁରି ଉଲ୍ଟା ତୁମକୁ ବକବେ।
ଭକ୍ତି ଦେଖ, ଭକ୍ତି ଦେଖ।
ମନ୍ଦିରରେ ଠିଆ ହେଇଛି ଆଉ।
ଘଣ୍ଟି ବଜା रहा है।
ଶଙ୍ଖ ଗୋଟେ ଫୁଙ୍କି ଦେଲା, ମାଗି ଆଣିକି କାହା ପାଖରେ ଅଛି ଘରୁ।
ଆଜ୍ଞା, ମହାଦେବଙ୍କୁ ଦର୍ଶନ କଲି।
ହଁ, ଗିଳି ଦେଇକି ପଳେଇଲା ଆଉ ଅଙ୍ଗୁଠିଟା।